ଲକଡାଉନ ସମୟରେ ଋଣୀଙ୍କଠାରୁ ଜୋର ଜୁଲମ କରି ଋଣ ଆଦାୟ କରୁଛି ମାଇକ୍ରୋ ଫାଇନାନ୍ସ କମ୍ପାନୀ। ସେ ମଧ୍ୟରେ L&T Bharat finance company ଭୟ ଦେଖାଇ ଜୋର ଜବରଦସ୍ତ ଋଣ ଆଦାୟ କରୁଥିବାର ଅଭିଯୋଗ କରିଛନ୍ତି ମହିଳାମାନେ। ଶେଷରେ ଉପାୟ ନ ପାଇ ଅସହାୟ ମହିଳାମାନେ ସାରସକଣା ବ୍ଲକ ସମ୍ମୁଖରେ ବସିଲେ ଧାରଣାରେ। କମ୍ପାନୀର ଜୁଲୁମ ସହି ନପାରି ଋଣ ଛାଡ଼ କରିବା ପାଇଁ ବିଡ଼ିଓଙ୍କ ପାଖରେ କଲେ ଗୁହାରି। ମୟୂରଭଞ୍ଜ ଜିଲ୍ଲାର ମାଇକ୍ରୋ ଫାଇନାନ୍ସ ସାରସକଣା, ଶୀର୍ଷା, ଶଙ୍ଖାଭଙ୍ଗା ଅଞ୍ଚଳରେ Satin Credit Care Limited, Spandan, Adhikar Fusion Micro Finance, Annapurna, Bharat Fulton Village, Asha India, Jagaran Bandhan, Latin Citizen ଆଦି ଅନେକ ଗୁଡ଼ିଏ ସଂସ୍ଥା ଗଢ଼ି ଉଠି ଗ୍ରାମରେ ଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ଋଣ ଦେଇ ଆସୁଛନ୍ତି। ଉକ୍ତ ସଂସ୍ଥାଗୁଡ଼ିକ ସୁଧ ବାବଦକୁ ଶତକଡ଼ା 24ରୁ 26 ଟଙ୍କା ନେଉଛନ୍ତି। ମାତ୍ର ଦୀର୍ଘଦିନ ଧରି ସମଗ୍ର ରାଜ୍ୟ ଲକଡାଉନରେ ଗତି କରିବା ସହିତ ଅମ୍ଫାନ ବାତ୍ୟା ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏହି ସମୟରେ ଉକ୍ତ ମାଇକ୍ରୋ ଫାଇନାନ୍ସ ସଂସ୍ଥାଗୁଡ଼ିକ ଜୋର ଜୁଲମ କରି ମହିଳାମାନଙ୍କଠାରୁ ଟଙ୍କା ଆଦାୟ କରୁଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ବିରୋଧ ଅଟେ। ତେବେ ଉକ୍ତ ସଂସ୍ଥାଗୁଡ଼ିକର ଜୁଲୁମ ସହି ନପାରି ଶେଷରେ ଋଣ କିସ୍ତି ଦେବା ପାଇଁ କେତେକ ମହିଳା ନିଜର ଗହଣାକୁ ଗାଁରେ ଥିବା ମହାଜନ ପାଖରେ ବନ୍ଧା ରଖି ଟଙ୍କା ଦେବାକୁ ବାଧ୍ୟ ହେଉଛନ୍ତି। ତେବେ ଆଜି କିଛି ମହିଳା ଗ୍ରୁପର ମହିଳାମାନେ ଜୁଲୁମ ସହି ନପାରି ଉକ୍ତ ଋଣ ଛାଡ଼ କରିବା ପାଇଁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ପ୍ରଶାସନ ଦୃଷ୍ଟି ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଉକ୍ତ ଋଣକାରୀଙ୍କ ଉପରେ କେବେ ନଜର ପଡୁଛି।
ଏତିକି ସବୁ ବସିଛନ୍ତି, ବିଭିନ୍ନ ଗ୍ରାମର ଗ୍ରାମବାସୀ ସବୁ ବସିଛୁ ସାରସକଣା ବ୍ଲକ ଅନ୍ତର୍ଗତ। ତ ଆମେ ଅନ୍ନପୂର୍ଣ୍ଣା ଫାଇନାନ୍ସି, ମାଇକ୍ରୋ ଫାଇନାନ୍ସି ଆଉ ବିଭିନ୍ନ ପ୍ରକାର ଯେଉଁ ଫାଇନାନ୍ସି ଚାଲିଛି, ସେସବୁ ଫାଇନାନ୍ସିରୁ ଆମେ ଲୋନ୍ ନେଇଛୁ। ତ ଯେଉଁ ଲକଡାଉନ୍ ପଡ଼ିଲା, ଲକଡାଉନରେ ଆମେ ତ କିଛି ଯେତିକି ଫାଇନାନ୍ସିରୁ ପଇସା ନେଇଥିଲୁ, ସେସବୁ ବିଜନେସ୍ ପାଇଁ ଦେଇଥିଲେ। ତ ଲକଡାଉନରେ ଆମେ କିଛି ବିଜନେସ୍ ଫିଜନେସ୍ କରିପାରିଲୁନି। ତ ଏବେ ସେମାନେ ଆମଠୁ ଲୋନ୍ ନେବା ପାଇଁ ଆସୁଛନ୍ତି।
ଲୋନ୍ର କିସ୍ତି ନେବା ପାଇଁ ଆସୁଥିବେ।
ହଁ, ଲୋନ୍ର କିସ୍ତି ନେବା ପାଇଁ ଆସୁଛନ୍ତି। ତ ତା ବି 24%ରୁ ଅଧିକ ସୁଧ ହାରରେ ଆମଠୁ ନେଉଛନ୍ତି। ତ ଆମେ ସେଇଠି ବିଡ଼ିଓଙ୍କ ପାଖରୁ ଜଣାଇବା ପାଇଁ ଚାହୁଁଛୁ ଯେ ଲୋନ୍ ଆମ ପାଇଁ ଛାଡ଼ ହେଇଯାଉ।
ବର୍ତ୍ତମାନ ସମୟରେ, ବର୍ତ୍ତମାନ ପରିସ୍ଥିତିରେ ଆମକୁ ଯେଉଁ କିସ୍ତି ନେବା ପାଇଁ ଅଛନ୍ତି, ସେଇଟାକୁ ଛାଡ଼ କରିବା ପାଇଁ ଆପଣ ଆଚ୍ଛା।
ହଁ, ଛାଡ଼ କରାଯାଉ।
ଆଜି ଯେଉଁ କୋଭିଡ଼-19 ଏଇ କରୋନା ମହାମାରୀ ପରିସ୍ଥିତିରେ ଯେଉଁ ଆମର ପ୍ରାଇଭେଟ୍ ଫାଇନାନ୍ସ ଗ୍ରୁପ୍, SKS କୁହନ୍ତୁ, ଇଏ ସଂସ୍ଥା କୁହନ୍ତୁ, L&T କୁହନ୍ତୁ, ଏ ଯେଉଁମାନେ ପ୍ରାଇଭେଟ୍ ଫାଇନାନ୍ସରେ ଋଣ ଦେଇଥିଲେ, ସେମାନେ ଆଜି ଏ ତାଙ୍କର ଋଣ କିସ୍ତି ଶତକଡ଼ା 24% ସୁଧ ହାରରେ ନେବା ଆଦାୟ କରିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ଜୋର ଜୁଲୁମ ଆସି ଘରକୁ ସ୍ତ୍ରୀ ଲୋକଙ୍କ ପ୍ରତି ବହୁତ ମାନସିକ ଚାପ ଦେଉଛନ୍ତି, ଯାହାଫଳରେ କି ଏ କରୋନା ପରିସ୍ଥିତିରେ କାହାର ସ୍ୱାମୀ ଆଜି ବାହାରେ କାମ କରୁଥିଲା, ସେ ଘରକୁ ଫେରି ଆସିଛି। କିଏ ତ ଆଜି ମାନେ ଆମର ଧରନ୍ତୁ କାମ ନାହିଁ, କାମ ଧନ୍ଦା ବନ୍ଦ ଅଛି। ତେଣୁକି ସେ ପରିସ୍ଥିତିରେ କିଭଳି ଭାବରେ ସେମାନେ ପଇସା ଦେବେ, ତାହା ପାଇଁ ଆଜି ଆମେ ଆସିଛୁ। ସାରସକଣା ବିଡ଼ିଓ ମହୋଦୟଙ୍କୁ ଭେଟିବୁ ଏବଂ ବିଡ଼ିଓ ମହୋଦୟଙ୍କ ଜରିଆରେ ଆମେ ବାରିପଦା କଲେକ୍ଟର, ଜିଲ୍ଲାପାଳଙ୍କୁ ଆମେ ଦେବୁ ଲିଖିତ ଅଭିଯୋଗ ଏବଂ ଏହି ଅଭିଯୋଗ ଆପଣ ବିଡ଼ିଓ ମହୋଦୟ ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଆମେ ଆଜି ନିଷ୍ପତ୍ତି ନେବୁ ଏଇ ଦିନରେ ଯେ ଏଇ ଆମର କିସ୍ତି କୋହଳ କରାଯାଉ ଏବଂ ସୁଧହାର କୋହଳ କରାଯାଉ ଏବଂ 45 ଦିନ ସମୟ ଦିଆଯାଉ। ଆଉ କର୍ପୋରେଟ୍ ହାଉସ୍ ମାନଙ୍କର ଋଣ ଛାଡ଼ କରିବା ସମୟରେ ଆଜି ଗରିବ ଲୋକଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଋଣ ଆଦାୟ କରାଯାଉଛି, ତାକୁ ବନ୍ଦ କରାଯାଉ ଏବଂ ଋଣ କିସ୍ତି ଛାଡ଼ କରାଯାଉ ଏବଂ ନହେଲେ 45 ଦିନ ସମୟ ଦିଆଯାଉ।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।